ସରକାର ସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କରିବା ସହ ଶହ ଶହ କୋଟି ବ୍ୟୟ ମଞ୍ଜୁରୀ କରି ମେଡିକାଲ କୋଠାବାଡ଼ି ନିର୍ମାଣ କରୁଛି। କିନ୍ତୁ ଗୁମ୍ମା ବ୍ଲକ ନାମନଗଡ଼ ପଞ୍ଚାୟତର ନାମନଗଡ଼ ଗ୍ରାମରେ ମେଡିକାଲ କୋଠା ନିର୍ମାଣରେ ଅବହେଳାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ, ତାଙ୍କ ଗ୍ରାମବାସୀଙ୍କ ଦାବି ଅନୁସାରେ ସରକାର ଏକ ନୂତନ ମେଡିକାଲ କୋଠା ନିର୍ମାଣ କରିବା ନିମନ୍ତେ 1 କୋଟି ଟଙ୍କା ମଞ୍ଜୁରୀ କଲେ। ଏହି କୋଠା ନିର୍ମାଣ ନିମନ୍ତେ ଭୁବନେଶ୍ୱରର ଏମ୍ବିସିସି ନାମକ ଏକ ଠିକା ସଂସ୍ଥା ହାତକୁ ନେଲା, ଯାହା ନିର୍ମାଣର ଅବଧି 9 ମାସରେ ସମାପ୍ତ କରିବା ପାଇଁ ଚୁକ୍ତି ମଧ୍ୟ ହୋଇଛି। ବିଡ଼ମ୍ବନାର ବିଷୟ, ସେହି ଠିକା ସଂସ୍ଥା କେବଳ ମୂଳଦୁଆ ପାଇଁ ଗାତ ଖୋଳି ଆଜକୁ ବର୍ଷରୁ ଅଧିକ ସମୟ ହେବ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଛି। ଅଞ୍ଚଳବାସୀଙ୍କ ଆଶା ଥିଲା ଯେ ବଡ଼ ମେଡିକାଲ ହେଲେ ଆଉ ପାରଳାଖେମୁଣ୍ଡି ମେଡିକାଲକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ଆଶା ଦିନକୁ ଦିନ ମଉଳିବାକୁ ବସିଲାଣି ଓ ଏହି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବାକୁ କ୍ଷେତ୍ରୀବର ବିଷୋୟୀ, କୈଳାସ ମହାକୁଡ଼, ମାଥିଉ କାର୍ଚି ଓ ମେଖମାଲ ଲିମ୍ମା ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଉକ୍ତ ଠିକା ସଂସ୍ଥାକୁ ଚିଠି କରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିବା କହିଛନ୍ତି। ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।